ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନ ଡକ୍ଟର ଅରବିନ୍ଦ ପାନଗରିଆଙ୍କ ଅଧ୍ୟକ୍ଷତାରେ ଆସିଛନ୍ତି 15 ଜଣିଆ ଟିମ୍। 6ରେ ରାଜ୍ୟ ସରକାରଙ୍କ ସହ ବୈଠକ। 5 ବର୍ଷ ପାଇଁ 12,56,000 କୋଟି ଦାବି ରଖିବ ଓଡ଼ିଶା। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର। ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି। ରିସ୍କ ଭତ୍ତା 400 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 6058 କର୍ମଚାରୀ। ବିଜେଡି ନେତା ମହେଶ ସାହୁଙ୍କ ବଡ଼ ବୟାନ। ସମ୍ବଲପୁରରୁ ବବି ଦାସ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା। ଯାଜପୁରରେ ଲଢ଼ିଥିଲେ ଆମର 10ରୁ 12 ଅଧିକ ବିଧାୟକ ଜିତିଥାନ୍ତେ। ସେପଟେ ବ୍ରହ୍ମପୁରରେ ଦୁଇ କର୍ପୋରେଟର ଗୋଷ୍ଠୀଙ୍କ ମଧ୍ୟରେ ସଞ୍ଜୟଙ୍କ ତାଳି ପକା ଉଦ୍ୟମ। କଣ୍ଟାବାଞ୍ଜି ରେଳ ଷ୍ଟେସନର ଏକ ୱାଗନରୁ 12 ଅଫୁଟା ବୋମା ଜବତ ଘଟଣା। ଜିଆରପି ଏସ୍ପିଙ୍କ ସୂଚନା, ମହାରାଷ୍ଟ୍ରରୁ ବଡ଼ମାଳ ଗୋଳା ବାରୁଦ କାରଖାନାକୁ ଆସିଥିଲା ବିସ୍ଫୋରକ ସାମଗ୍ରୀ। ଅନଲୋଡ ବେଳେ ଭୁଲରେ ରହିଯାଇଥିଲା ଗୋଟିଏ ପେଟି। ଥାନା ଆଗରୁ ଗାଡ଼ି ଡିକି ଭାଙ୍ଗି ଲକ୍ଷେ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ଥାନା ଆଗରୁ ଲୁଟ୍। ସିସିଟିଭିରେ କଏଦ ଲୁଟ୍ ବେଳର ଦୃଶ୍ୟ। ଛାନଭିନ୍ କରୁଛି ପୋଲିସ। ଆଜି ବିଶ୍ୱ କର୍କଟ ଦିବସ। ଏବର୍ଷ ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ଜନସଚେତନତା ପାଇଁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ କଟକରେ ୱାକାଥନ। ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ, ମେୟର, ଡିସିପି। କାଲିଠୁ ବାରବାଟୀ ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। 16,000 ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା। ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର କାଉଣ୍ଟର। ବ୍ୟବସ୍ଥାର ସମୀକ୍ଷା କଲେ ବରିଷ୍ଠ ପୋଲିସ ଅଧିକାରୀ।